ଶବ ଖୋଜିଲା ଶବ ସଂସ୍କାରର ସ୍ଥାନ। ସ୍ୱାଧୀନତାର 77 ବର୍ଷ ପରେ ବି ଜରିପାଲ ତଳେ ହେଉଛି ଶବଦାହ। ବିକାଶର ଏହି ନଗ୍ନ ଚିତ୍ରକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଆମର ଦେଶ କେତେ ଉନ୍ନତି କରିଛି। ଖାଲି ବିକାଶ ନାମରେ ଦୁର୍ନୀତି ଛଡ଼ା ଆଉ କିଛି ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଉନ୍ନତିମୂଳକ କାର୍ଯ୍ୟ ହେଉଥିଲେ ଆଜି ଏହି ଦୁର୍ଦ୍ଦଶାରେ ଲୋକ ହନ୍ତସନ୍ତ ହେଉନଥାନ୍ତେ। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ଖୋଦ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲୋ ପଞ୍ଚାୟତର କୁଳନ୍ତିରା ଗ୍ରାମର କଥା। ବର୍ଷ ବର୍ଷ ଧରି ସରକାର, ପ୍ରଶାସକ ଓ ବାଲିପାଟଣା ବ୍ଲକ ପମ୍ପାଲୋ ପଞ୍ଚାୟତର ନିର୍ବାଚନ ଜନପ୍ରତିନିଧିଙ୍କ ଅପାରଗତା ଓ ଅଯୋଗ୍ୟ କାରଣରୁ କୁଳନ୍ତିରା ଗାଁ ଶ୍ମଶାନର ଦୁରବସ୍ଥା ଦୂର ହେଉନାହିଁ, ଯାହାଫଳରେ ଶବ ସତ୍କାର ବେଳେ ଗ୍ରାମବାସୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ କୁଳନ୍ତିରା ଶାସନ ଗ୍ରାମର ପୂର୍ଣ୍ଣିମା ବେହେରାଙ୍କ ଶବ ସତ୍କାର ବେଳେ ପ୍ରବଳ ବର୍ଷା ହେବାରୁ ଜୁଇ ଉପରେ ଜରିପାଲ ଟାଣି ଶବଦାହ କରାଯାଇଥିଲା। ଏହି ଘଟଣାକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଥିଲେ ବି କିଛି ଫରକ ପଡ଼ିନଥିଲା। ପୁଣି ଆଜି ଆଉ ଏକ ଅନୁରୂପ ଘଟଣା ସେହି କୁଳନ୍ତିରା ଗ୍ରାମରେ ଘଟିଯାଇଛି। ସୂଚନା ଅନୁସାରେ କୁଳନ୍ତିରା ଗ୍ରାମର ରମାକାନ୍ତ ଭୋଇଙ୍କ ପତ୍ନୀ ନନ୍ଦିନୀ ଭୋଇ ଗତ ମାସ 23 ତାରିଖରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ପରେ ନନ୍ଦିନୀଙ୍କର ମୃତ୍ୟୁ ଘଟିଥିଲା। ପରିବାର ସଦସ୍ୟମାନେ ହସ୍ପିଟାଲରୁ ମୃତଦେହ ଆଣି ସନ୍ଧ୍ୟାରେ ଗାଁରେ ପହଞ୍ଚିଥିଲେ। ଦକ୍ଷିଣୀ ପଡ଼ା ପୋଖରୀ ଉପରେ ଥିବା ଗାଁ ଶ୍ମଶାନଟି ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ବେଳେ ଆତ୍ମୀୟମାନେ ତରବରିଆ ଭାବେ ସଫା କରି ଶବଦାହ କରିବାକୁ ଯାଉଥିବା ସମୟରେ ପ୍ରବଳ ବର୍ଷା ପବନ ହୋଇଥିଲା। ତେଣୁ ଜୁଇ ଉପରେ ଜରିପାଲ ଟାଣି ଶବଦାହ କରାଯାଇଥିଲା। ଗ୍ରାମବାସୀମାନଙ୍କର କହିବା କଥା, ଗାଁ ଶ୍ମଶାନର ଉନ୍ନତି ପାଇଁ ଆମେ ବ୍ଲକ ଓ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଥିଲେ ବି ସୁଫଳ ମିଳୁନାହିଁ। ଜୁଇ ଉପରେ ଜରିପାଲ ଟାଣି ଶବଦାହ କରିବା ଆମର ପୁରୁଣା ଅଭ୍ୟାସ ବୋଲି ଶବଦାହ କରୁଥିବା କିଛି ପୁରୁଖା ଗ୍ରାମବାସୀମାନେ କୋହଭରା କଣ୍ଠରେ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଆଦର୍ଶ ଗ୍ରାମ ବୋଲିକା ସରକାର ଡିକ୍ଲେୟାର କରିଛନ୍ତି ନା, ଆଦର୍ଶ ଗ୍ରାମ ଡିକ୍ଲେୟାର ହେଇଗଲା। କାର୍ଯ୍ୟ କୌଣସି ଭିତରେ ଗୋଟିଏ ସକ୍ସେସ୍ କାର୍ଯ୍ୟ ନାହିଁ। ନା ପାଣି ଅଛି, ନା ମଶାଣିର ସୁବିଧା ଅଛି, ନା କୌଣସି ଇଲେକ୍ଟ୍ରିର ବି ସଦାବେଳେ ସମସ୍ୟା। ତେଣୁକରି କୌଣସି ଗୋଟିଏ ସୁବିଧାଜନକ କାର୍ଯ୍ୟ ଏ ଗାଁରେ ହେଇପାରୁନାହିଁ। ତେଣୁକରି ଲକ୍ଷ ଲକ୍ଷ ଟଙ୍କା ହଉଛି ଆଦର୍ଶ ଗ୍ରାମ, ଦେଖିଲା ବେଳକୁ କାର୍ଯ୍ୟକାରୀରେ କିଛି ନାହିଁ। ମଶାଣିର ଗୃହ ନାହିଁ, ମଶାଣି କି ରୋଡର କମ୍ୟୁନିକେସନ ନାହିଁ, ଯାହାଫଳରେ କି ରାତି ଅଧରେ ଲାଶ ନେଇକିରି ଗଲାବେଳକୁ ସେପଟେ ଗୋଟିଏ ଦେଖନ୍ତୁ ପେଣ୍ଡା ଉଞ୍ଚାରେ ନାଳ ପହଣି ଭିତରେ ଲୋକ ପଶିକିରି ବାଡ଼ି ନେଇକିରି ମଶାଣିରେ ମାନେ ଲାଶକୁ କାନ୍ଧରେ ପକେଇ ପକେଇକିରି ନେଇକିରି ପୋଡ଼ିବାକୁ ପଡୁଛି। ତେଣୁକରି ଏ ବାବଦରେ ସବୁ ଗାଁରେ ଆସିଲା ମଶାଣି, ସବୁ ଗାଁରେ ମଶାଣି ହେଲା, ଏ ଗାଁକୁ ମଶାଣି ହେଇପାରିଲା ନାହିଁ। କି ରୋଡ ଗୋଟେ ମଶାଣି କି ରୋଡର ମାନେ ସବୁଠୁ ବଡ ମଶାଣି କହିଲେ ଏ ଗାଁରେ ଅଛି ଏଡ ବଡ ମଶାଣି, କିନ୍ତୁ ସୁବିଧାର କିଛି ବ୍ୟବସ୍ଥା ନାହିଁ। ତେଣୁକରି ସରକାର ସବୁବେଳେ ସବୁଠି ପ୍ରୋଜେକ୍ଟ ଖାଲି ମାଳ ମାଳ, ଦେଖିଲା ବେଳକୁ କାର୍ଯ୍ୟକାରୀ ମୋଟେ ନାହିଁ।
କିଛି ଦିନ ତଳେ ଏହି ଶ୍ମଶାନରେ ଆଉ ଏକ ଶବଦାହ କରାଯାଉଥିବା ବେଳେ ହଠାତ୍ ଜୋର ବର୍ଷା ପବନ ଘଡ଼ଘଡ଼ି ମାରିବାରୁ ଶବଦାହକୁ ଦରପୋଡ଼ା ଛାଡ଼ି ଭୟରେ ପରିବାର ଲୋକେ ଚାଲି ଆସିଥିଲେ। ପରେ ଦରପୋଡ଼ା ଶବ ବିଲୁଆ କୁକୁରଙ୍କ ମୁହଁରେ ପଡ଼ିଥିଲା, ଯାହା ବଡ଼ ଦୁଃଖ ଓ ପରିତାପର ବିଷୟ।
ବହୁତ ଆଜ୍ଞା ଅସୁବିଧା ହେଉଛି ଆମକୁ ଯିବା ପାଇଁ। ଆମେ ଡାଳକୁଟା ନେବା ପାଇଁ ଅସୁବିଧା, ଆଉ ସବୁ ମଡ଼ା ନେଇକି ଯିବାକୁ ଅସୁବିଧା ଆଜ୍ଞା। ଛାତିଏ ପାଣି ଯିବା ଆସିବା କରୁଛୁ, ବିଲ ବାଇରେ ପଶି ହଉନି। ଚତୁର୍ମାସିଆରେ ବହୁତ ଅସୁବିଧା ଆମେ ଭୋଗ କରୁଛୁ ଆଜ୍ଞା। ରାସ୍ତାଘାଟ ତ କିଛି ନାହିଁ, ଆଉ ଚୁଲା ନାହିଁ କି ଘର ନାହିଁ କି କିଛି ସେଠି ଜାଗା ନାହିଁ ଆଜ୍ଞା। ଦେଖୁନାହାନ୍ତି ଯାଇକି କାହିଁ ବାଟରେ ଯାଇକି ଜାଗା ଦାବି ବୋଲି ତ ଆପଣଙ୍କୁ ଆପତ୍ତି କରୁଛୁ, ଚୁଲା ରାସ୍ତା ଖଣ୍ଡେ, ଚୁଲା ଖଣ୍ଡେ। ଆଉ ଆଜ୍ଞା, ଆଉ ଆପତ୍ତି ଆପଣଙ୍କ ପାଖରେ ଆମେ କରିବାରେ ଇଏ ହେଲା କାରଣ।
ଧନ୍ୟବାଦ।
ଏ ସମ୍ପର୍କରେ ପମ୍ପାଲ ପଞ୍ଚାୟତ ବାହନ ଭୋଇଙ୍କୁ ଫୋନ ଯୋଗେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ହେଲେ ସରପଞ୍ଚ ରାଉରକେଲାରେ କୌଣସି ଏକ କାର୍ଯ୍ୟରେ ଅଛନ୍ତି ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠୁଛି କି ଯଦି ଭୁବନେଶ୍ୱର ଉପକଣ୍ଠରେ ଏପରି ଅବସ୍ଥା, ତେବେ ଉପାନ୍ତ ଅଞ୍ଚଳର କଥା ନ କହିବା ହିଁ ଭଲ। ଏବଂ ଯେଉଁ ମାଳମାଳ ଯୋଜନା ପ୍ରଣୟନ ହେଉଛି, ସବୁ କାହା ପାଇଁ? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାରଙ୍କ ନିଦ ଭାଙ୍ଗୁଛି ନା ପୁଣି ଜରିପାଲ ତଳେ ଶବଦାହ ଦେଖିବାକୁ ମିଳୁଛି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।